ଅର୍ବାନ୍ ଟ୍ୟାକ୍ସ କଲେକ୍ସନ ଉପରେ ବିମୁଦ୍ରାକରଣର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। ବଡ଼ ନୋଟ୍ ଅଚଳ ଘୋଷଣା ପରଠାରୁ ମହାନଗର ନିଗମ ଅଞ୍ଚଳରେ ଟ୍ୟାକ୍ସ ଆଦାୟର ପରିମାଣ ଆଶାତୀତ ଭାବରେ ବଢ଼ିଯାଇଛି। ଅଚଳ 500 ଏବଂ 1000 ଟଙ୍କିଆ ନୋଟ୍ ଦେଇ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଟିକସ ବୋଝରୁ ଲୋକେ ହାଲକା ହୋଇଥିବା ବେଳେ ରାଜସ୍ୱ ସଂଗ୍ରହରେ ଜବରଦସ୍ତ ବୃଦ୍ଧିରେ ମଧ୍ୟ କର୍ତ୍ତୃପକ୍ଷ ଖୁବ୍ ଉତ୍ସାହିତ।
ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟର ଟ୍ୟାକ୍ସ କଲେକ୍ସନ କାଉଣ୍ଟର। ବିମୁଦ୍ରାକରଣ ପରଠାରୁ ମାତ୍ର 20 ଦିନ ଭିତରେ ଏହି କାଉଣ୍ଟରରେ କଲେକ୍ସନ ହୋଇଛି 4 କୋଟି 12 ଲକ୍ଷ ଟଙ୍କାର ଟିକସ। Holding tax, users fee, market fee ଆଦି ବାବଦରେ ଲୋକେ ଅଚଳ ନୋଟ୍ ସବୁ ଜମା କରିବାରୁ ଟିକସ ସଂଗ୍ରହ ପରିମାଣରେ ଏହି ଆଶାତୀତ ବୃଦ୍ଧି ହୋଇଛି। ବ୍ରହ୍ମପୁର ମହାନଗର ନିଗମରେ ବି ଅନୁରୂପ ସ୍ଥିତି। ଗତବର୍ଷ ନଭେମ୍ବରରେ ଟିକସ ବାବଦକୁ 6,60,000 ଟଙ୍କା ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ ନଭେମ୍ବର 9 ପୂର୍ବରୁ ଆଦାୟ ହୋଇସାରିଲାଣି ପ୍ରାୟ 30,33,000 ଟଙ୍କା।
ହୋଲ୍ଡିଂ ଟ୍ୟାକ୍ସ ଆଣି ଦେଲି, 2 ବର୍ଷର 1600 କେତେ ଟଙ୍କା ପଡ଼ିଲା ମୋର, କ୍ଲିୟର କରିଦେଲି। ପୁରୁଣା ନୋଟ ବି ଥିଲା 500 ଟଙ୍କିଆ, ତାକୁ ଦେଇଦେଲି। ସୁବିଧା ହେଲା। ବ୍ୟାଙ୍କରେ କାହିଁ ପୁରୁଣା ଲାଇନ୍ ଲଗେଇ ଠିଆ ହେବୁ, ତା ଅପେକ୍ଷା ଆଣି ଦେଇ ହୋଲ୍ଡିଂ ଟ୍ୟାକ୍ସ ଦେଇଦେଇଗଲୁ।
ନିଶ୍ଚିତ ଭାବରେ ଗୋଟେ ପିରିୟଡ଼ରେ କିଛି ଲୋକଙ୍କ ମଧ୍ୟ ଦେଇଦେବାକୁ ଚାହିଁଲେ, ଆମେ ମଧ୍ୟ ତାଙ୍କୁ ଭଲ ଭାବରେ କଣ୍ଟାକ୍ଟ କରିଥିଲୁ। ତା ଛଡ଼ା ଏଇ ପିରିୟଡ଼ ଭିତରେ ଗୋଟେ ଛୁଟି ମଧ୍ୟ ଥିଲା, ଆମେ ସେଇ ଛୁଟିଟା ବି ୟୁଟିଲାଇଜ୍ କଲୁ ଠିକ୍ ଭାବରେ।
ଲାଷ୍ଟ ଇୟର ନଭେମ୍ବରରେ ଆରାଉଣ୍ଡ 6,60,000 କଲେକ୍ସନ୍ କରିଥିଲୁ, କିନ୍ତୁ ଏଇ ଇୟର ନଭେମ୍ବରରେ ଆମେ 28,74,156, this is only holding tax.
ବିମୁଦ୍ରାକରଣ ପରେ ପୁରୁଣା 500 ଓ 1000 ଟଙ୍କିଆ ନୋଟକୁ ଟିକସ ଦେୟ ବାବଦରେ ବ୍ୟବହାର କରିହେବ ବୋଲି ସରକାରଙ୍କ ଘୋଷଣା ପରଠାରୁ ଭିଡ଼ ଜମିଥିଲା ଟ୍ୟାକ୍ସ କଲେକ୍ସନ କାଉଣ୍ଟରଗୁଡ଼ିକରେ। ବ୍ୟାଙ୍କରେ ଲାଇନରେ ଛିଡ଼ା ହୋଇ ଟଙ୍କା ବଦଳ କରିବା ପରିବର୍ତ୍ତେ ବାକି ଥିବା ଟ୍ୟାକ୍ସ ପଇଠ କରିବାକୁ ଉଚିତ ମନେ କରିଥିଲେ ଲୋକେ, ଯାହାର ପ୍ରଭାବ ରାଉରକେଲା ମହାନଗର ନିଗମରେ ବି ପଡ଼ିଥିଲା। ବିମୁଦ୍ରାକରଣ ପରଠାରୁ ଏପର୍ଯ୍ୟନ୍ତ ମାତ୍ର 20 ଦିନ ଭିତରେ ରାଉରକେଲା ମହାନଗର ନିଗମରେ ରାଜସ୍ୱ ଆଦାୟ 4 ଗୁଣା ବଢ଼ି କୋଟିଏ ଟଙ୍କା ଡେଇଁ ଯାଇଛି। ସେହିଭଳି କଟକ ମହାନଗର ନିଗମର ରାଜସ୍ୱ ସଂଗ୍ରହ ହାର ବି ବେଶ୍ ବଢ଼ିଛି। ବିମୁଦ୍ରାକରଣ ପରଠାରୁ 24 ତାରିଖ ଭିତରେ ଲାଇସେନ୍ସ, ହୋଲ୍ଡିଂ ଟ୍ୟାକ୍ସ ଓ ୟୁଜର୍ସ ଫି ବାବଦକୁ 1 କୋଟି 33 ଲକ୍ଷ ଟଙ୍କା ଆଦାୟ ହୋଇସାରିଛି।
ଯେହେତୁ ଗୋଟେ କାରଣ ହେଇପାରେ ଯେ ସେମାନେ ବ୍ୟାଙ୍କରେ ଯାଇକି ଲମ୍ବା ଲାଇନ୍ ଧରିକି ଯାଇକି ଟଙ୍କା ଡିପୋଜିଟ୍ କରିବା ଅପେକ୍ଷା ଆମ ପାଖରେ ଡିପୋଜିଟ୍ କରିଦେଉଥିଲେ, ଆମେ ସେ ଟଙ୍କାକୁ ନେଇ ଡିପୋଜିଟ୍ କରୁଥିଲୁ। ଏଇଟା ଗୋଟେ କାରଣ। ଏବଂ ଲୋକ ମଧ୍ୟ ଦେଉଛନ୍ତି, ଯେହେତୁ ଯଦି ସେମାନେ ଡିଫଲ୍ଟର ହେବେ 10% ପେନାଲ ଇଣ୍ଟରେଷ୍ଟ ମଧ୍ୟ ଚାର୍ଜ ହେବ।
ବିଗତ 15 ଦିନ ଭିତରେ ଆମେ କୋଟିଏ 6 ଲକ୍ଷ ଟଙ୍କା ଆଦାୟ କରିବା ପାଇଁ ସକ୍ଷମ ହେଲୁ। ଏଥିପାଇଁ ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ କରାହେଲା, ସ୍ପେଶାଲ ଡ୍ରାଇଭ୍ରେ ଲୋକମାନେ ଆମକୁ ସହଯୋଗ କରିଥିବା ଆମେ ଧନ୍ୟବାଦ ଜଣାଉଛୁ। ବିଗତ ବର୍ଷର ଯେଉଁ କଲେକ୍ସନ୍ ହେଇଥିଲା, ତାର ଯାହା ନଭେମ୍ବର ସୁଦ୍ଧା 18% ଆମେ କରିଥିଲୁ, ଏ ବର୍ଷ ଆମେ ତାକୁ ପାଖାପାଖି 50% ପହଞ୍ଚେଇଛୁ।
ଭୁବନେଶ୍ୱରରୁ ଜଗଦୀଶ ଦାସ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।